ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ। ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବି କରି ଗ୍ରାମବାସୀ କଲେ ରାସ୍ତାରୋକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଘଧରିଆ ଛକରେ। ସୂଚନା ଅନୁଯାୟୀ, ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଡ ଗ୍ରାମର ନିରାକାର ରାଉତ ମଳକଣ୍ଟକ ଅସ୍ତ୍ରୋପଚାର କରିବା ପାଇଁ କାନପୁର ଥାନା ଅନ୍ତର୍ଗତ ଏକଡାଳ ଗ୍ରାମରେ ଥିବା ଶୁଶ୍ରୂଷା ନାମକ ଏକ ଘରୋଇ ନର୍ସିଂହୋମକୁ ଆସିଥିଲେ। ଅସ୍ତ୍ରୋପଚାର ସମୟରେ ତାଙ୍କର ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ କଟକସ୍ଥିତ ସିଲଭର ସିଟି ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଶୁଶ୍ରୂଷା ନର୍ସିଂହୋମର ମାଲିକ ଅଜୟ ପଣ୍ଡା ତାଙ୍କ ନିଜ କାରରେ ମୃତକଙ୍କୁ କଟକରୁ ଆଣିଥିଲେ। ହେଲେ ରାତି 3ଟା ଘଟିକା ସମୟରେ ବାଘଧରିଆ ଛକଠାରେ ଶବ ଥିବା କାରକୁ ଡ୍ରାଇଭର ରାସ୍ତା ଉପରେ ଠିଆ କରି କେଉଁଆଡ଼େ ଛାଡ଼ି ପଳାଇଥିଲେ। ଏହାପରେ ଖବର ପାଇ କାଠଖୁଣ୍ଟ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବାଘଧରିଆ ଛକଠାରେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ବାଘଧରିଆ ଛକଠାରେ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁର ତହସିଲଦାର ଓ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ପୁଅକୁ କହିଲି କି ମଳକଣ୍ଟ ଅପରେସନ କରିବାକୁ ନେଇଥିଲି ଯେ ଏଟାକୁ ଏକ ଡାଳ ନେଇଥିଲି। ସେ ଦେଖିଲେ ଯୋଉ ଉଦିଆପନ୍ଦା ଅଜୟ ପଣ୍ଡା ନେଲେ, ଦେଖେଇ ସେ କଲେ। ସେ କରି କହିଲେ ହଁ, ହେଲେ ସଡନ ଅପରେସନ ଚେକ୍ ମାନେ କିଛି ଚେକ୍ ମୁଁ ଜାଣିନି। ବ୍ଲଡ଼ ଚେକ୍ କଲେନି କି ହାର୍ଟ ଚେକ୍ କଲେନି କି ବ୍ଲଡ଼ ପ୍ରେସର ଚେକ୍ କଲେନି, କିଛି କଲେନି। ଖାଲି କହିଲା ରକ୍ତ ପରୀକ୍ଷାଟେ ନେଇଛି ସେତିକି, ଆଉ କିଛି କଲାନି। ଆଉ ପୁଅକୁ ନେଇଗଲା ଭିତରକୁ। ମୁଁ ଏତେ ଟିକେ ଉଡ଼ିଦେଲି ଯେ ମୋତେ ବାର ଭାଷା କହିଲା। ସଡନ ମୋ ପୁଅର ଜୀବନ ଯାଇଛି। ସେ ମୋତେ ଭାଷା କହିଲା। ପୁଅ ନାଇଁ, କେତେ ସମୟ ପରେ ମୋ ପୁଅକୁ କହିଲେ ଯେ ତମ ପୁଅର ବାତ ବାହାରିଛି କି? ମୁଁ କହିଲି ନାଇଁ, ତମ ପୁଅର କ'ଣ ହେଇଛି କି? ନା କିଛି ନାହିଁ, କଟକ ନେଇଗଲେ ଭଲ ହେଇଯିବ। କଟକରେ ଛାଡ଼ି ଦେଇକି ଆସିଲା। ଏଇଠି ବି ଛାଡ଼ି ଦେଇକି ରାତିରେ ଆମେ ଏଇଠି ପଡ଼ିଛୁ। ମୋ ପୁଅକୁ ମାରିଦେଲେ, ମୋ ପୁଅକୁ ମାରିଦେଲେ, ମୋ ପୁଅକୁ ମାରିଦେଲା ତ।
ଆଜ୍ଞା, ପ୍ରତାପ ବେହେଣା।
ଘର?
ଘର ଆଜ୍ଞା କାଠକୁଣ୍ଡ ଜିପି।
କ'ଣ ଆଜି ଅସୁବିଧା ହେଇଛି?
ଆଜ୍ଞା, ଅସୁବିଧାର କାରଣ ହେଲା ନରସିଂହପୁର ମେଡିକାଲ ପ୍ରଥମତଃ ହେଲା ବିପର୍ଯ୍ୟସ୍ତ ଅବସ୍ଥା। ଏଠି ଲୋକମାନେ ମରଣ ସହିତ ଆଜ୍ଞା ସଦାବେଳେ ହିଁ ଜଡ଼ିଭୂତ ଭାବରେ ଆଜି ଦୁଃଖ ପାଉଛନ୍ତି ଆଜ୍ଞା। ତେଣୁ ସେଥିପାଇଁ ଆଜ୍ଞା ଅଜୟ ପଣ୍ଡାର କ୍ଲିନିକ୍ ସହିତ ନରସିଂହପୁର ମେଡିକାଲର ମଧୁଚନ୍ଦ୍ରିକା ସମ୍ପର୍କ। ବିନା କାରଣରେ ଆଜ୍ଞା 108 ଆମ୍ବୁଲାନ୍ସ କଟକ ଆଠଗଡ଼ ଯିବା ପରିବର୍ତ୍ତେ ଏକଡାଳ ଯାଉଛି ଆଜ୍ଞା। ଏଠି ମାକୁ ସମ୍ମାନ କୁହାଯାଉଛି, କିନ୍ତୁ ମା ମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସିଜରିଂ କରି ଆଜ୍ଞା 20,000 30,000 ନେଇ ଏଠି ଆଜ୍ଞା ଦଲାଲଗିରି ଚାଲିଛି ଆଜ୍ଞା। ତେଣୁ ଏ ଅଜୟ ପଣ୍ଡାକୁ ଆରେଷ୍ଟ କରି ତାର କ୍ଲିନିକ୍ ବନ୍ଦ କରି ଆମର କ୍ଷତିପୂରଣ ଦେଇଥିବା ଗୋଟିକ ପୁଅକୁ ଆଜି ଦୁଃଖ ସାଗରରେ ଭାସି ଯାଇଥିବା ମାଆକୁ ଆଜି 20 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଆମେ ଯଦି କ୍ଷତିପୂରଣ ନ ଦିଆଯାଏ, ତାହେଲେ ଏ ଆନ୍ଦୋଳନ ଜାରି ରହିବ। ଏହା ହେଉଛି ଆମର ପ୍ରତିଜ୍ଞା।
ଏଭଳି ଘଟଣା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସେହି ନର୍ସିଂହୋମ ଉପରେ ଅନେକ ପ୍ରଶ୍ନ ମଧ୍ୟ ଠିଆ ହୋଇଛି।
ଆଲୋକ ରଞ୍ଜନ ରାୟ, SDP Athagarh. ଏ ପିଲାଟା ତ ତାର ବୟସ 24 ବର୍ଷ, ତା ନାଁ ନିରାକାର ରାଉତ, ଭିଲେଜ ହେଉଛି କାଠକୁଣ୍ଡ ଏରିଆର। ସେ ପଣ୍ଡା ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ ହେଉଥିଲା। ତାଙ୍କର ଆଲିଗେସନ୍ ଯେ ହାର୍ଟ ଚୋକ୍ କରିଯାଇଛି ବୋଲି। ତେଣୁ during treatment he has already expired. ତେଣୁ ସେ କନେକ୍ସନରେ ସେମାନେ ତାଙ୍କ ଘର ଲୋକ ଆଉ ବହୁତ ସମର୍ଥକ ବିଜେପିର ଆଉ ଅନ୍ୟାନ୍ୟ ଲୋକ ଆସି ରାସ୍ତାରୋକ କରିଥିଲେ। ଏ ରାସ୍ତାରୋକ ପ୍ରାୟ 7ଟାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ତାଙ୍କ ଭିତରେ ଡିସାଇଡ଼୍ ହେଇଛି। ଡେଡ଼୍ ବଡ଼ି ମଧ୍ୟ ମାନେ ଉଠୁଛି ବର୍ତ୍ତମାନ। ତାଙ୍କ ସେମାନେ ଡିମାଣ୍ଡ କରୁଛନ୍ତି ଆମେ ତାକୁ ଆମ ନିଜ ଗାଁକୁ ନେଇଯିବୁ ବୋଲି। ପୋଲିସ ତରଫରୁ କୁହାଯାଉଛି ଯେ ତାକୁ UD case କରିବା ପାଇଁ, ଯଦି ତାଙ୍କର କମ୍ପ୍ରମାଇଜ୍ ହେଇଛି କି କ'ଣ ହେଇଛି। ତେଣୁ UD case କଲେ ଜଣାପଡ଼ିବ ଆକ୍ଚୁଆଲି ଲୋକଟି ପିଲାଟି କେମିତି ମରିଛି। ବର୍ତ୍ତମାନ ଟ୍ରାଫିକ୍ ଯେଉଁ ଥିଲା, ଏପଟ ସେପଟ ଗାଡ଼ି ଥିଲା ସବୁ, ବର୍ତ୍ତମାନ ଟ୍ରାଫିକ୍ ଠିକ୍ ଭାବରେ ଚାଲିବ। ବର୍ତ୍ତମାନ ରାସ୍ତାରୋକ ଉଠିଗଲାଣି, ଆଉ କିଛି ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ। Thank you.
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।